ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଅନ୍ତୋଦୟ ତାଲିକାରେ ସାମିଲ ନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭିନ୍ନକ୍ଷମଙ୍କ ଧାରଣା। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଆଇବା ନରଣପୁର ଗ୍ରାମ ପଞ୍ଚାୟତର ସ୍ୱର୍ଗତ ଭିକାରୀ ଦାସଙ୍କ ଶାରୀରିକ ଭିନ୍ନକ୍ଷମ ପୁଅ ସୁଦର୍ଶନ ଦାସ ନାମକ ଜନୈକ ବ୍ୟକ୍ତି ଜଣକ ତାଙ୍କ ମାଆଙ୍କ ନାମରେ ଆସିଥିବା ଇନ୍ଦିରା ଆବାସ ଘରକୁ କାଟିଦେବା ଏବଂ ସେ ଜଣେ 100% ଭିନ୍ନକ୍ଷମ ବ୍ୟକ୍ତି ହୋଇଥିଲେ ମଧ୍ୟ ସ୍ଥାନୀୟ ସରପଞ୍ଚଙ୍କ ସମେତ ବିଡ଼ିଓ ମହୋଦୟ ଅନ୍ତୋଦୟ କାର୍ଡ଼ରେ ତାଙ୍କୁ ଅନ୍ତର୍ଭୁକ୍ତ ନ କରିବାରୁ ଏପରି କୋଭିଡ଼ ବା କରୋନା ମହାମାରୀ ସମୟରେ ଖାଇବା ପିଇବାକୁ ନ ପାଇ ବିଚରା ଅସହାୟ ଭିନ୍ନକ୍ଷମ ସୁଦର୍ଶନ ଜିଲ୍ଲାପାଳଙ୍କୁ ଭେଟି ନିଜର ଦୁଃଖ ଜଣାଇବା ପାଇଁ ଆସିଥିବା ବେଳେ ଜିଲ୍ଲାପାଳଙ୍କ ଭେଟ ନ ପାଇ ନିରୁପାୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ବସି କାନ୍ଦୁଥିବା ଦେଖିବାକୁ ମିଳିଥିଲା। କିଛି ଗଣମାଧ୍ୟମ ପ୍ରତିନିଧି ବା ବ୍ୟକ୍ତି ତାଙ୍କୁ ପଚାରିବା ପରେ ସେ କାନ୍ଦି କାନ୍ଦି ଗଣମାଧ୍ୟମ ପ୍ରତିନିଧିଙ୍କୁ କ୍ୟାମେରା ସମ୍ମୁଖରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ସିଧାସଳଖ ଶୁଣିବା ତାଙ୍କ ମୁହଁରୁ। ଏବଂ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଆଗେଇ ଆସିଥିବା ଜନୈକ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ମଧ୍ୟ ଗଣମାଧ୍ୟମ ପ୍ରତିନିଧିକୁ ଉକ୍ତ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଦୁଃଖ କାହାଣୀକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଟିକେ ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିନେବା। କେନ୍ଦ୍ରାପଡ଼ାରୁ Bureau report, Utkal first news 24। ନମସ୍କାର।
ସୁଦର୍ଶନ ଦାସ।
କେଉଁଠି ଘର?
ନରଣପୁର।
ଆପଣ ଯେଉଁ ଜିଲ୍ଲାପାଳ ଅଫିସ ଆସିଥିଲେ, କ'ଣ ରହିଛି ଅଭିଯୋଗ?
ଇନ୍ଦିରା ଆବାସ ଆସିଥିଲା, ଆସିଲା ପରେ ନା କଟିଗଲା।
କେଉଁ ମସିହାରେ ଇନ୍ଦିରା ଆବାସ ଆସିଥିଲା?
2021ରେ ଆସିଥିଲା।
କିଏ କାଟିଲା ଇନ୍ଦିରା ଆବାସ?
20ରେ ଆସିଥିଲା।
କିଏ କାଟିଲା ଆପଣଙ୍କ ଇନ୍ଦିରା ଆବାସ?
କିଏ କାଟିଲା ଆମେ ତ ଜାଣିନୁ, ତେଣୁକରି ମୁଁ ଆସିଥିଲି ଜିଲ୍ଲାପାଳ।
ଆପଣ ଏ ବିଷୟରେ ଜଣାଇଛନ୍ତି? ବିଡ଼ିଓଙ୍କୁ ଜଣାଇଛନ୍ତି?
ଜଣେଇନି, ଆଜି ମୁଁ ଆସିଛି, ଜଣେଇବା ଲାଗି ଆସିଛି।
ଜିଲ୍ଲାପାଳଙ୍କୁ ଦେଖା କଲେ?
ଜିଲ୍ଲାପାଳ ଆଜି ଆସିନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେଉଁଟା ଆଜ୍ଞା କଟିଯାଇଛି ସେଇଟା ଆଜ୍ଞା ଆସିବା ପାଇଁ ମୁଁ ଚାହୁଁଛି, ଫେରସ୍ତ କରିବାକୁ ଚାହୁଁଛି।
ଆପଣ କ'ଣ ଜନ୍ମରୁ ଶାରୀରିକ ଭିନ୍ନକ୍ଷମ?
ଆଜ୍ଞା, ଚଳିବା ଲାଗି ବହୁତ ଅସୁବିଧା ଆଜ୍ଞା, ଘର ଚଳିବାକୁ ବହୁତ ଅସୁବିଧା। ଗଭର୍ଣ୍ଣମେଣ୍ଟ କିଛି ସହାୟତା ଚାହୁଁଛି। ମୁଁ ଆସିଥିଲି ଜିଲ୍ଲାପାଳଙ୍କୁ ଦେଖା କରିବା ଲାଗି, ଗଭର୍ଣ୍ଣମେଣ୍ଟ ମେଡ଼ିସିନ।
ଠିକ୍ ଅଛି।
ତାକୁ ଦେଖିଲି, ତାର ଇନ୍ଦିରା ଆବାସଟା କାଟି ଦେଇଛନ୍ତି। ତାର କାରଣ ତା ଭାଇ କୁଆଡ଼େ ଗୋଟେ ଘର କରିଛି। ଭାଇଠାରୁ ମା ଆଉ ଏ ପିଲାଟି ଦୁଇ ଜଣ ଯାକ ପୃଥକରଣରେ ରହୁଛନ୍ତି। ଇଏ କେବଳ 5 କିଲୋ ଚାଉଳ ପାଉଛି, ଭିନ୍ନକ୍ଷମ ଭତ୍ତାଟି ମଧ୍ୟ ଏପର୍ଯ୍ୟନ୍ତ ପାଉନି। ପିଲାଟି ଚାଲିପାରୁନି, ଦେଖିଲା ବେଳକୁ ଭାରି ଦୁଃଖ ଲାଗିଲା। ତେଣୁ ମୁଁ ନିବେଦନ କରୁଛି ଜିଲ୍ଲା ପ୍ରଶାସନକୁ, ତାର ଭିନ୍ନକ୍ଷମ ଭତ୍ତାଟା ଅବିଳମ୍ବେ ଦିଆଯାଉ ଏବଂ ସେ ରହିବା ପାଇଁ ଯେଉଁ ଇନ୍ଦିରା ଆବାସଟି ତାର 21 ମସିହାରେ କାଟି ଦେଇଛନ୍ତି, 20 ମସିହାରେ, ତାକୁ ମଧ୍ୟ ଇନ୍ଦିରା ଆବାସଟା ଦିଆଯାଉ। କାରଣ ତା ମା ମଧ୍ୟ ଜଣେ ବିଧବା ଲୋକ ଏବଂ ବୟସ୍କ ଲୋକ, ତେଣୁ ସେ ଚଳିବା ପାଇଁ ବଡ଼ ଅସୁବିଧାରେ ହେଉଛନ୍ତି। ନା ମା ବିଧବା ଭତ୍ତା ପାଉଛି, ନା ଛୁଆ ଭିନ୍ନକ୍ଷମ ଭତ୍ତା ପାଉଛି। ତେଣୁ ଏ ରାଜ୍ୟରେ ଯେତେବେଳେ କ୍ଷୀରି ପୁରୀରେ ଭାସୁଛନ୍ତି କୋଟିପତିମାନେ, ସେତେବେଳେ ଗୋଟେ ଭିନ୍ନକ୍ଷମ, ତା ମାଆଟି ହେଉଛି ବିଧବା ଏବଂ ପିଲାଟି ହେଉଛି ଭିନ୍ନକ୍ଷମ, ଚାଲିପାରୁନାହିଁ, ଦୁଇଟି ଯାକ ଗୋଡ଼ ତାର ପୋଲିଓ, ତେଣୁ ତାର ଏପର୍ଯ୍ୟନ୍ତ ଭିନ୍ନକ୍ଷମ ଭତ୍ତା ହେଉନି। ଏ ତ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ସରକାର ହଁ ତା ଇନ୍ଦିରା ଆବାସଟା ଯେତେବେଳେ ତା ବୋଉ ନାଁରେ କାଟିଦେଲେ, ସେଟା ଠକାମି ନୁହଁ ଆଉ କ'ଣ? ଇନ୍ଦିରା ଆବାସ ପାଇଁ କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି ଯେତେବେଳେ ଏ ରାଜ୍ୟରେ ପିସି କାରବାର ହେଉଛି।